ଏ ରେସିପିର କିଛି ନାଁ ନାହିଁ, ଖାଲି ଆମେ ଜାଣିଛୁ ଆଇସକ୍ରିମ୍ ବନା ହବ। ଏଠୁ ଏବେଠୁ ଲାଳ ବାହାରିଲାଣି ଖାଇବା ପାଇଁ।
ପୁରା ଝାକାସ।
ପୁରା ଜଳିଲା ତ ଆଉ।
ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଯୋଉ ଖରା ହଉଛି ଏଠି, ଖରାର ମାତ୍ରା ଧୀରେ ଧୀରେ ବଢି ବଢି ଚାଲିଛି। ଓ ଆଜି ଏ ଗରମରେ ଆମେ ଦି ଜଣ ବାହାରିଥିଲୁ, ଏଇ ପିଲାଟାକୁ ନେଇକି ଯାଇଥିଲୁ ବୁଲିବା ପାଇଁ। ଖରାରେ ଆମେ ଖୋଜିଲୁ ଆଇସକ୍ରିମ୍। ଖରା ବେଳଟାରେ ସବୁ ଯାକ ଆଇସକ୍ରିମ୍ ଦୋକାନ ବନ୍ଦ ଆମ ଗାଁରେ। ସେଥିଲାଗି ଆଜି ଭାବିଲି କରିବା ଆଇସକ୍ରିମ୍।
अबे साले।
ଆଇସକ୍ରିମ୍ ବନେଇବା ପାଇଁ କୋଉଥିରେ ଆଇସକ୍ରିମ୍ ବନେଇବା? ଆଇସକ୍ରିମ୍ ତ ସମସ୍ତେ ସେମାନେ ବନଉଛନ୍ତି, ଆମେ କିଛି ଦେଖିନୁ, କିଛି ଜାଣିନୁ। ଆଣିଛୁ ଏସବୁ ଜିନିଷ ଆଇସକ୍ରିମ୍ ବନେଇବା ପାଇଁ। ତା ପାଇଁ ଆଣିଛୁ ବିସ୍କୁଟରେ ବନେଇବୁ ଆଇସକ୍ରିମ୍, ବିସ୍କୁଟ୍, ତାପରେ ଚକୋଲେଟ୍, ଯାହା ଯାହା ପାଇଲୁ ସବୁ ଯାକ ଉଠେଇ ଆଠେଇ ନେଇ ଆସିଲୁ। ଲାଷ୍ଟକୁ ଆମ ପିଲାଟା ଆମର କହିଲା ଟିକେ କାଜୁ ପକେଇଦେବା ଆଇସକ୍ରିମ୍। ତା ସାଙ୍ଗରେ ମୁଁ କହିଲି ନା ନା, କାଜୁ ଯଦି ପକେଇ ଆଲମଣ୍ଡ ବି ଟିକେ ପକେଇଦେବା।
ବାଇଗଣ।
ସେଇପରିକା ଏଇ ସବୁ ଜିନିଷ ଆମେ କଲେକ୍ଟ କରିବା। ସବୁରୁ 5 ଟଙ୍କା 5 ଟଙ୍କା 10 ଟଙ୍କା 10 ଟଙ୍କା ଦେଇକି ସବୁ ଗୋଟେ ଗୋଟେ ଜିନିଷ ନେଇ ପଳେଇ ଆସିଲୁ।
कैमरामैन जल्दी फोकस करो।
ଦେଖନ୍ତୁ, ଗୋଟେ ଲାଷ୍ଟକୁ ମୁଁ କହିଲି ହର୍ଲିକ୍ସ ବିସ୍କୁଟ୍ ଟିକେ ହେଲେ ଭଲ ହବ।
ठीक है।
ଦେଖିବା ଏଥିରେ ବିସ୍କୁଟ୍ ଅଛି, ଆକୁ ପାଣିରେ ଦଳିକି ଚକଡ଼ିକି ବନେଇବା। ମୁଁ ଭାବୁଛି ଆଇସକ୍ରିମ୍ ବନିବ ନା ନାହିଁ। ଆଉ ଗୋଟେ ଜିନିଷ ଆଣିବାକୁ ଭୁଲି ଯାଇଛି, କ୍ଷୀର ଟିକେ ହେଇଥିଲେ ଭଲ ହେଇଥାନ୍ତା। କ୍ଷୀରଟା, ଆରେ ତୁ ନେଇକି ଆଇଥିଲୁ କି କ୍ଷୀର? ଏ ମତେ କହିଲୁ।
मैं नहीं बताऊंगा।
ଦେଖିବା, ଗୋଟେ କ୍ଷୀର ବି ଆଣିଛି। ଆକୁ ସବୁ କେମିତି ବନେଇବା? ଏ ଆମର ସେ କୁଣ୍ଡ ଗୋଟା ଥିଲା, ସେଟା ଆଣିଲ, ତାକୁ ସବୁ ପକେଇବା। ଦେଖିବା ଏ ସବୁ ଚକୋଲେଟ୍ ଗୁଡ଼ା କେମିତି ପକେଇବା। ଏଟା ଗୋଟେ ନୂଆ ଏକ୍ସପେରିମେଣ୍ଟ। ଇଏ ଏଇଟା ଏପରିକା ଏକ୍ସପେରିମେଣ୍ଟ ଆମର କେବେ ଆଜି କରିନୁ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ। ଏଥିରେ କରିବା କ'ଣ?
मैं नहीं बताऊंगा।
ତ ଆମେ ଯୋଉ ଆଜି କ୍ଳାନ୍ତ ଅନୁଭବ କରିଥିଲୁ ଆଇସକ୍ରିମ୍ ଖାଇବା ଚକରରେ, ତାକୁ ମେଣ୍ଟେଇବା ପାଇଁ କାଲି ଖାଇବା ଆମେ ଆଇସକ୍ରିମ୍ ପୁରା ଖରା ବେଳଟାରେ। ସେଥିଲାଗି ଏଗୁଡ଼ା ସବୁ ବନେଇ ଆକୁ ଆଜି ଫ୍ରିଜରେ ରଖାହବ।
ठीक है।
ସାଙ୍ଗମାନେ କ'ଣ ଭାବୁଛନ୍ତି କି ଏମିତି ଆଇସକ୍ରିମ୍ ବନେଇ ପାରିବ? ମତେ ତ ଲାଗୁଛି ହଁ, ମୁଁ ବନେଇ ପାରିବି। ଆପଣମାନେ ଯଦି ଲାଗୁନି ଆପଣମାନେ ମୁଁ ବନେଇ ପାରିବିନି, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ।
ବାଇଗଣ।
ହଁ ସାଙ୍ଗମାନେ, ଯେପର୍ଯ୍ୟନ୍ତ ଏଇ ଆଇସକ୍ରିମ୍ ବନେଇବା ପ୍ରକ୍ରିୟା ଚାଲିଛି ସେପର୍ଯ୍ୟନ୍ତ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। କିଛି ନାହିଁ, ଜଷ୍ଟ ଟିକେ ତଳକୁ ଗୋଟେ ଅଛି ଏମିତି ଥମ୍ବ ବାଲା, ଏଟା ଖାଲି ଦବେଇ।
ठीक है।
ଦେଖନ୍ତୁ, ମୁଁ ପୁରା ଦେଖେଇ ଦଉଛି କ'ଣ କ'ଣ ନେଇଛି। 3ଟା କିଟକାଟ ଚକୋଲେଟ୍, 2ଟା ଫାଇଭ ଷ୍ଟାର ଚକୋଲେଟ୍, 2ଟା ଡେରି ମିଲ୍କ ଚକୋଲେଟ୍, ଏଟା ହେଲା ବ୍ଲାକ୍ ବର୍ବନ, ଆଉ ହେଲା ଓରିଓ, ଗୁଡ୍ ଡେ, ଇଏ ହେଉଛି ଦେଖନ୍ତୁ କିଛି କାଜୁ, ଆଲମଣ୍ଡ ଆଉ କିସମିସ୍, ବର୍ନଭିଟା 5 ଟଙ୍କିଆ 2ଟା ମାତ୍ର, ହର୍ଲିକ୍ସ 2ଟା, ହର୍ଲିକ୍ସର ବିସ୍କୁଟ୍ ଗୋଟେ, ଆଉ ଗୋଟେ ଡିଜାୟାର ମିଲ୍କ ବିସ୍କୁଟ୍ ଗୋଟେ। ହଁ, ଶେଷରେ ଆଣି ଦେଇଥିଲା ସିଏ କ୍ଷୀର, ପ୍ରଗତି ମିଲ୍କ। ଆଉ ହେଉଛି ଆଇସକ୍ରିମ୍ ପାଇଁ ଚାମଚ, ଆଇସକ୍ରିମ୍ ବନେଇବା ପାଇଁ ଏଇ ଯୋଉ କାଠିଟା। ଦେଖନ୍ତୁ, ଏତେ ସାରା ଗ୍ଲାସ୍ ଆଣିଛୁ, କେତେଟା ଗ୍ଲାସ୍ରେ କେତେଟା ଆଇସକ୍ରିମ୍ ବନେଇବ ଜାଣିନୁ, ଆର କ୍ୱାଣ୍ଟିଟି କିଛି ପତା ନାହିଁ, କିଛି ଜଣା ନାହିଁ। ଆକୁ ବନେଇଲା ପରେ ଦେଖିବା କେତେଟା ଗ୍ଲାସ୍ରେ ଭରୁଛି। ଆସନ୍ତୁ ଡେରି ନ କରି ସାଙ୍ଗମାନେ, ଆକୁ କ'ଣ କରିବା, ଏ ଏରିଆଟାକୁ ଟିକେ ସଫା କରି ଫଟାଫଟ ଆରମ୍ଭ କରିବା ସେ ପ୍ରକ୍ରିୟା କେମିତି ହଉଛି। କିଟକାଟ ଏବେ ଆସିଲା, ଏବେ କିଟକାଟକୁ ଟିକ ଟିକ କରିକି ପକେଇବା। ଦେଖିବା ଆଇସକ୍ରିମ୍ ଆଜି ବନଉଛୁ କେମିତିଆ ଲାଗୁଛି ଆଇସକ୍ରିମ୍। ଏବେ ଆସିଲା ଡେୟାରି ମିଲ୍କ। କମେଣ୍ଟରେ ଜଣାନ୍ତୁ ଏ ଯୋଉ ସବୁ ଜିନିଷ କାଟୁଛି ଆ ଭିତରୁ ଆପଣମାନଙ୍କର କୋଉଟା ପ୍ରିୟ।
मैं नहीं बताऊंगा।
ଏବେ ଆସିଲା ଓରିଓ। ଏବେ ଖୋଲିବା ବର୍ନଭିଟା। ଆଉ ଗୋଟେ ପ୍ୟାକେଟ ରହିଲା, ଏଟା ଲାଷ୍ଟକୁ ଉପରେ ପକା ହବ। ସବୁ ଯାକ କାଜୁ ନେଇଯାଇଛି। ପସନ୍ଦଦାର ଜିନିଷ ହର୍ଲିକ୍ସ। ଏନର୍ଜି ଦରକାର ଟିକେ ହର୍ଲିକ୍ସ ମାରିଦିଅ ଗୋଟେ 5 ଟଙ୍କିଆ। ଇଏ ଯେତିକି ଜିନିଷ ପଡ଼ିଲାଣି ସୁଗାରରେ ମରିଯିବ ମଣିଷ। ଦେଖନ୍ତୁ, ହର୍ଲିକ୍ସ ବିସ୍କୁଟ ପୁରା ଚିରା ହେଇଗଲା, ଅଧା ବଳିବ। ଇଏ ହଉଛି ମନଷ୍ଟର ଆଇସକ୍ରିମ୍।
ତା ଭିତରେ କ'ଣ ମିଶିଛି ଆମେ ଜାଣିନୁ, କ'ଣ କ'ଣ ମିଶଉଛୁ।
अबे साले।
କ୍ୱାଣ୍ଟିଟି କିଛି ଜଣା ନାହିଁ, କ୍ୱାଲିଟି କ'ଣ ହବ ଜଣା ନାହିଁ। ହେଲା,
Tecnologia! Tecnologia!
ଏଇଟା ହେଲା ଏମ୍ଲେସ୍ ଏକ୍ସପେରିମେଣ୍ଟ, ଆର କିଛି ଏମ୍ ନାହିଁ।
ठीक है।
ଓ କ'ଣ ଦେଖାଯାଉଛି ବେ ଗୋଳେଇଲା ବେଳକୁ। ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି କି? ଜଲ୍ଦି ଜଲ୍ଦି ଲାଇକ୍ କରି ଚାଲନ୍ତୁ। ଏବେ କାଟିକି ଦେବା କ୍ଷୀର, ପ୍ରଗତି ଗୋଲ୍ଡ ମିଲ୍କ। ଦେଖନ୍ତୁ କେତେ ସାରା ଜିନିଷ ଥିଲା, ଦେଖିଲା ବେଳକୁ କିଛି ନାହିଁ, ସବୁ ଗୋଟା ଜାଗାରେ ଖାଇଗଲା ଇଏ। ଏଇଟା ହଉଛି ଆମ ଓଡ଼ିଶାର ଓଡ଼ିଆ ଆଇସକ୍ରିମ୍, ଏଟା ଖେଚେଡ଼ି। ଏବେ ଆମେ ଆଡ୍ କଲେ କ୍ଷୀର, କ୍ଷୀର ସବୁ କୁଆଡ଼େ ପିଇଗଲା। ଆଉ ପାଣି ଟିକେ ମିଶେଇଦବା, ଆଉ ଟିକେ ଏଥିରେ ପାଣି ଦବା। ହଁ ସାଙ୍ଗମାନେ, ମିକ୍ସଚର ପୁରା ରେଡି। ଏବେ ଆର କାମ ହେଲା ଆଇସକ୍ରିମ୍ ବନିବ। ଖରାରେ ବୁଲି ବୁଲି ଆଜି ଆଇଛି, ଆଇସକ୍ରିମ୍ ବନଉଛି ରାତି ସାରା।
ବନା ହେଲା ଗୋଟେ ଗୋଟେ ଆଇସକ୍ରିମ୍। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27ଟା।
27ଟା ଗ୍ଲାସରେ ଏବେ କାଢିବା। ଓ ଏ ତ ଖାଲି କାଜୁ, ଆଉ ପୁରା କାଜୁ ବାଲା ଆଇସକ୍ରିମ୍ ବନୁଛି ଏବେ, କାଜୁ ବିସ୍କୁଟ ବାଲା ଆଇସକ୍ରିମ୍।
ତଳ ଖାଲି କାଜୁ ରହିଛି।
ଖାଲି ତଳତଳିଆ ପୁରା ଖାଲି କାଜୁ, ତା ସାଙ୍ଗେ ଓରିଓ, ଖାଲି କିଟକାଟ ଗୁରା ସବୁ ଯାକ ତଳେ ରହିଯାଇଛି। ଏ ରେସିପିର କିଛି ନାଁ ନାହିଁ, ଖାଲି ଆମେ ଜାଣିଛୁ ଆଇସକ୍ରିମ୍ ବନା ହବ। ସାଙ୍ଗମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଯୋଉମାନେ ଲାଇକ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରି ଲାଇକ୍ କରି ଚାଲନ୍ତୁ। ଏଥିରେ ଭିଟାମିନ୍ ABCD ପାଖରୁ ଆରମ୍ଭ ହୋଇ XYZ ଯାଏ ସବୁ ଭିଟାମିନ୍ ଏଥିରେ ଫୁଲ ହେଇକି ଅଛି। ଏବେ ଦେଖନ୍ତୁ ଆମର ଆସିଗଲା କାଜୁ ସହିତ ଆଲମଣ୍ଡ, ଆଲମଣ୍ଡ ସହିତ
ବାଇଗଣ।
ଅଛି କିସମିସ ଟିକେ। ପାଟିରୁ ଏବେଠୁ ଲାଳ ବାହାରିଲାଣି ଖାଇବା ପାଇଁ।
अबे साले।
ଟିକେ ଆମର ଯୋଉ ଗ୍ଲାସ୍ ଥିଲା ଇଏ ବଳି ପଡ଼ିଲା, ତାହେଲେ ଆମେ ଜାଣିନଥିଲୁ କେତେ ହବ କ୍ୱାଣ୍ଟିଟି, ସେଇ ହିସାବରେ ଆମେ ଗ୍ଲାସ୍ ଖେଳେଇ ଦେଇଥିଲୁ, ଭାବୁଥିଲୁ ବହୁତ ହବ, ଦେଖିଲା ବେଳକୁ ବହୁତ ହେଲାନି, ସବୁ କମ୍ପ୍ଲିଟ୍ ହେଲା। ଏବେ ତା ଉପରେ ଟିକେ ଟିକେ ମାରିଦେବା ବୋର୍ନଭିଟା। ମୁଁ ଆଇସକ୍ରିମ୍ ବନଉଛି ନା ଲସି ବନଉଛି?
ବାଇଗଣ।
ଏତେ ପରିଶ୍ରମ କରି ଯେତିକି ସମୟ ହେଲା ବନେଇଲିଣି, ଆଉ ଟେଷ୍ଟଟା କେମିତି ଲାଗିବ ତା ବି ମୁଁ ଜାଣିନି। କି ବୋର୍ନଭିଟାରେ ମୁଁ କେତେ ବନେଇଦେଲି ଦେଖ। ଏବେ ଆଇଲା ଚାମଚର ପାଳି, ମୁଖ୍ୟ ଭୂମିକା ଇଏ ଗ୍ରହଣ କରିବ ଏବେ। ସବୁ 5 5 ଟଙ୍କାର ଜିନିଷ ନେଇକି, 10 10 ଟଙ୍କାର ଜିନିଷ ନେଇକି ଦେଖନ୍ତୁ ବନେଇଦେଲି 16ଟା ଆଇସକ୍ରିମ୍।
ଏକ ଦେଖ ଅନା ପୁଣି ଚାହା, ଏକ ଦେଖ ଅନା ପୁଣି ଚାହା, ଏକ ଦେଖ ଅନା ପୁଣି ଚାହା, ଏକ ଦେଖ ଅନା ପୁଣି ଚାହା। ଟୋଟାଲ ହେଲା 4 4 4 4, ଚାହା ଚାହା ଚାରିଥର ଚାହିଁଲି, ହେଇଗଲା 16ଟା।
ଏବେ ହେଲା 16ଟା ଆଇସକ୍ରିମ୍ ହୋଇକି ଆ ଭିତରେ ନେଇ ଆକୁ ରଖିବା ରେଫ୍ରିଜରେଟର। ଆକୁ ଆମେ ରାତି ସାରା ଆଜି ରଖିବା, 8-10 ଘଣ୍ଟା ରଖିବା, ଯଦି ବି ନହେଲା ପୁଣି ଆଉ 2 ଘଣ୍ଟା ରଖିବା।
The next day.
ହଁ ସାଙ୍ଗମାନେ, କାଲି ଯୋଉ ବନେଇଥିଲୁ ଆଇସକ୍ରିମ୍ ଖାଲି ବିସ୍କୁଟ ଆଉ ଚକୋଲେଟ୍ ନେଇକି, ଆଜି ଦେଖନ୍ତୁ ସେ ବନିଯାଇଛି ଆଇସକ୍ରିମ୍। ସେ ଏବେ ହେଇଛି ଦୀର୍ଘ 14 ଘଣ୍ଟା ରହିବା ପରେ ତାର ଅବସ୍ଥା ଏମିତି ହେଇଛି ଆଇସକ୍ରିମ୍ରେ ପରିଣତ। ଦେଖନ୍ତୁ ଆଇସକ୍ରିମ୍ ଖାଇବା ପାଇଁ ଆସି ଯାଇଛନ୍ତି ଗୁଲମୁଲ ଆଇସକ୍ରିମ୍ ଖାଇବେ ବୋଲି। ଆଉ କାଲି ଦେଖା ନଥିଲା ଏମାନଙ୍କର, ଆସି ଯାଇଛନ୍ତି ଆଇସକ୍ରିମ୍। ଏବେ ଖାଇବା ଆଇସକ୍ରିମ୍ ଟେଷ୍ଟ କରିବା। ଆଉ ସମସ୍ତେ ଦେଖନ୍ତୁ ସବୁ ପିଲାମାନେ ଆସିଛନ୍ତି, ସମସ୍ତଙ୍କୁ କହିବା ଆଜି।
ହେଇଛି ହେଇଛି।
ଭାରି ଟେଷ୍ଟ।
ବଢିଆ ହେଇଛି।
ପୁରା ୟମ୍ମି।
ନିଅ।
କେମିତି ହେଇଛି?
ପୁରା ଝାକାସ।
ପୁରା ଜଳିଲା ତ ଆଉ। ୱାଓ।
ମୁଁ ଆଇସକ୍ରିମ୍ ରଖିଦେଲି, ଖାଲି କାଜୁ ଗୁରା ବାଜୁଛି ପାଟିରେ, ଆଉ ତା ସାଙ୍ଗକୁ ଚକୋଲେଟ୍ ଟିକେ ଟିକେ। ନା କେମିତି ଲାଗୁଛି ରେ କାଳିଆ?
ବଢିଆ ବଢିଆ।
ରେଡି
ପୁରା ଝାକାସ।
ପୁରା ଜଳୁଛି।
ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟରେ ନିହାତି ଜଣେଇବେ। କିଛି ଜଣା ନଥିଲା ଆଇସକ୍ରିମ୍ କେମିତି ବନାଯାଏ, ଆଣିଲୁ ସବୁ ଯାକ ମିଶେଇ ଦେଲୁ। ଦେଖନ୍ତୁ କେତେ ବଢ଼ିଆ ଆଇସକ୍ରିମ୍ ହେଲା, ପିଲାମାନେ ଖାଇକି ପୁରା ଖୁସି। ଉଦୁଉଦିଆ ଖରାବେଳେ ଆମେ ଯାଇଥିଲୁ ଗୋଟେ ଭିଡ଼ିଓ ସୁଟିଂ କରିବା। ଭିଡ଼ିଓ ସୁଟିଂ ପରେ ଖରାର ମଜା ନେବା ପାଇଁ, ଥଣ୍ଡା ହେବା ପାଇଁ ଆସିଗଲୁ, ଆଇସକ୍ରିମ୍ ଖାଇଲୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଖାଇସାରେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।
ହଁ ସାଙ୍ଗମାନେ, ଗୋଟେ ଲାଇକ୍ ବଟନ ଅଛି ନା ତଳେ, କଣ କରିବା ସେଠି?
ତାକୁ ଲାଇକ୍ କରିବା ଆଉ ସେୟାର ବଟନ ତାକୁ ସେୟାର କରିବା।
ଘଣ୍ଟିଟାକୁ ବି ଟିକେ ବଜେଇ
ବଜେଇ ଦବା।
ହଁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ। ପୁଣି ଏଇଭଳିଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଗୋଟେ ଭିଡ଼ିଓ ପାଇଁ ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ ଆଣିଦେବୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।